କଳା କିଟମିଟ ଅନ୍ଧାରରେ ଲୋକଟି ଲଣ୍ଠନ ନେଇ ଜଙ୍ଗଲ ଦେଇ ଯାଉଥାଏ। ତାକୁ ଭାରି ଡର ଲାଗୁଥାଏ। ଏଣେ ତେଣେ ଅନାଉଥାଏ। କିଛି ଶବ୍ଦ ଶୁଣି ସେ ଟିକେ ଡରିଗଲା। ସେ ପ୍ରାର୍ଥନା କରୁଥାଏ କି ମୋତେ ଏ କୂଅ ମୂଳରୁ ପାରି କରିଦିଅ। ଲୋକଟି ବହୁତ କଷ୍ଟରେ କୂଅ ପାଖରେ ଯାଇ ପହଞ୍ଚିଗଲା। ଏଣେ ତେଣେ ଅନାଉଥାଏ ବି ଚାଲିଥାଏ। ଲୋକଟି ଡରି ଏଣେ ତେଣେ ଅନାଉଥାଏ। ଚାରିଆଡ଼େ ବୁଲି ଦେଖେ ତ କେହି କୁଆଡ଼େ ନାହାନ୍ତି। କିଛି ସମୟ ପରେ କୂଅରୁ କିଛି ପାଉଁଜିର ଶବ୍ଦ ଶୁଭାଗଲା। ଲୋକଟି ପୁରା ଡରିଗଲା। ଏଣେ ତେଣେ ଚାହୁଁଥାଏ ବୁଲି। ଲୋକଟିକୁ ଅଚାନକ ଗୋଟିଏ କେହି ଦୌଡ଼ି ଯିବାର ତାକୁ ଦେଖାଗଲା। ସେ ଆହୁରି ଡରିଗଲା। ଲୋକଟି ସାମ୍ନାରେ ଗୋଟିଏ ଆତ୍ମା ଦେଖାଗଲା। ଆତ୍ମାଟିକୁ ଦେଖି ଲୋକଟି ତଳେ ପଡ଼ିଗଲା। ଲୋକଟିକୁ ଆତ୍ମାଟି ସେଇଟା ହିଁ ମାରିଦେଲା। ତାପରେ ସେଇ କୂଅ ପାଖରେ ପୁରା ସୁନସାନ ହୋଇଗଲା। ତା ପରଦିନ ସକାଳ ହେବାରୁ ଲୋକଟି ସେଇ କୂଅ ମୂଳରେ ମରି ପଡ଼ିଛି। ସେହି କୂଅଟିରୁ ଆପେ ଆପେ ପାଣି ବାହାର ହେଉଛି। ଗାଁରୁ କିଛି ଲୋକ ଆସି କୂଅ ଚାରିପାଖରେ ବୁଲି ଦେଖନ୍ତି ତ କେହି କେଣେ ନାହାନ୍ତି। ଗାଁର ଶେଷ ମୁଣ୍ଡରେ ଗୋଟିଏ ବୁଢ଼ୀ ମାଉସୀ ଥିଲା। ବୁଢ଼ୀ ମାଉସୀ ସମସ୍ତଙ୍କୁ ଡାକି କହିଲା, ଆରେ ଶୁଣରେ, ସବୁ ସତ୍ୟାନାଶ ହେଇଗଲା, ଆମେ ଆଉ ବଞ୍ଚିବାନି, ଆମେ ଏଠୁ ଚାଲିଯିବା ଚାଲ। ଆଜି ବି ଆଉ ଜଣକୁ ମାରି ପକାଇଛି ସେଇ କୂଅ ମୂଳରେ। ମୋର ବାବା ଯାଉଛି, ବଞ୍ଚିବାନି ଆମେ, ଚାଲ ଏଠୁ ଦୌଡ଼ି ପଳାଇ ଯିବା। ମାଉସୀର କଥା ଶୁଣି ଗାଁର ମୁଖିଆ କହିବାକୁ ଲାଗିଲା,
ଆମେ ଏ ଗାଁ ଛାଡ଼ି ଚାଲିଗଲେ ତାର କିଛି ହେବ ନାହିଁ। ଆମକୁ କିଛି ହିଁ କରିବାକୁ ପଡ଼ିବ।
ସେହି କୂଅଟି ଆପେ ଆପେ ହଲୁଥାଏ, ଚାରିଆଡ଼େ ପାଣି ପିଛାଡ଼ି ହୋଇଯାଏ।
ଦେଖ ଭାଇମାନେ, ମୋତେ ଲାଗୁଛି ଆମ ଗାଁରେ ଯେଉଁ ଶେଷ ମୁଣ୍ଡରେ ଦେବୀ ମା ଅଛନ୍ତି, ଆମ ଉପରେ ରାଗି ଯାଇଛନ୍ତି। ଚାଲ, ସେଇ କୂଅ ମୂଳରେ ଆମେ ତାଙ୍କର ଗୋଟିଏ ମନ୍ଦିର ସ୍ଥାପନା କରି ସେଠାରେ ସବୁବେଳେ ଭୋଗ ଲଗାଇବା। ଦେଖିବ, ତାପରେ ଆମର କିଛି ହେବ ନାହିଁ।
ମୁଖିଆ କଥା ମାନି ସେହି କୂଅ ମୂଳରେ ଗୋଟିଏ ମନ୍ଦିର ସ୍ଥାପନା କଲେ। ଲୋକମାନେ ସେଠାରେ ସବୁ ରୁଣ୍ଡ ହୋଇଗଲେ। କିଛି ଦିନ ପାଇଁ ନଦୀ ପୋଖରୀ ସବୁ ଶାନ୍ତ ହୋଇଗଲା। କିଛି ଦିନ ଏମିତି ଭଲରେ ବିତିଗଲା। ସେଦିନ ଅମାବାସ୍ୟାର ରାତି ହୋଇଥାଏ। ଝିଅଟି କୂଅ ମୂଳକୁ ଯାଇ କୂଅ ମୂଳେ ପୂଜା ଆରମ୍ଭ କଲା। ପୂଜାରେ ଆହୁତି ଦେଇ କାହାକୁ ଆହ୍ୱାନ କଲା। ସଙ୍ଗେ ସଙ୍ଗେ ଗୋଟିଏ ପ୍ରେତାତ୍ମା ପ୍ରକଟ ହୋଇଗଲା। ଝିଅଟି ପ୍ରେତାତ୍ମାକୁ କହିଲା, ତୁମର ମନେ ଅଛି ଆହୁରି 2 ଜଣକୁ ମାରିବାକୁ ପଡ଼ିବ। ଆଜି ସେଦିନ ଆସିଯାଇଛି। ଯାଅ, ତୁମର ତୁମ ପ୍ରତିଶୋଧ ପୂରଣ କର। ଲାଗୁଥିଲା ଯେମିତି ଆତ୍ମାଟି ଝିଅଟିର ଆଦେଶକୁ ଅପେକ୍ଷା କରିଛି। ଯେମିତି ସେ ଝିଅ ଆଦେଶ ଦେଇଛି, ସଙ୍ଗେ ସଙ୍ଗେ ସେ ଆତ୍ମାଟି ଉଡ଼ି ଚାଲିଗଲା ସେଠାରୁ। ପ୍ରେତାତ୍ମାଟି ଯାଇ ଗୋଟିଏ ଘର ଆଗରେ ପହଞ୍ଚିଗଲା। ଘର ଚାରିପଟେ ବୁଲିବାକୁ ଲାଗିଲା। ପ୍ରେତାତ୍ମାଟି କବାଟକୁ ଠକ୍ ଠକ୍ କରିବାକୁ ଲାଗିଲା।
ଆରେ, ଏତେ ରାତିରେ କିଏ ଠକ୍ ଠକ୍ କରୁଛି କବାଟକୁ? କାହାର କ'ଣ ଦରକାର?
ସେ ଘରେ ଦୁଇ ଭାଇ ବସି କଥାବାର୍ତ୍ତା ହେଉଥାନ୍ତି ହସଖୁସିରେ।
ଆରେ ଭାଇ, ପୁଣି କ'ଣ ଠକ୍ ଠକ୍ ହେଉଛି? ଚାଲିଲ ଦେଖିବା କିଏ ଠକ୍ ଠକ୍ କରୁଛି।
ସେ ଦୁଇ ଭାଇ ଯେମିତି କବାଟ ଖୋଲି ଦେଇଛନ୍ତି, ତାଙ୍କ ଆଗରେ ଗୋଟିଏ ପ୍ରେତାତ୍ମା ଠିଆ ହୋଇଛି। ସେ ଆତ୍ମାକୁ ଦେଖି ଦୁଇ ଭାଇ ତଳେ ପଡ଼ିଗଲେ। ପ୍ରେତାତ୍ମା ଏ ଦୁଇ ଜଣଙ୍କୁ ଦେଖି ଜୋରସେ ହସିବାକୁ ଲାଗିଲା।
କିଏ ତମେ? ଆମକୁ କାହିଁକି ହଇରାଣ କରୁଛ?
ହଇରାଣ ମୁଁ କରୁଛି ନା ତମେମାନେ ମୋତେ କରିଥିଲ? ସେଦିନର କଥା ମନେ ପକାଅ ତମେମାନେ। ବରଗଛ ମୂଳରେ ବସୁ ବସୁ ଟିକେ ଶୋଇ ପଡ଼ିଥିଲି। ହେଲେ ତମେ ତିନି ଜଣ ମୋ ଜୀବନକୁ ତମେ ନଷ୍ଟ କରିଦେଲ। କାହିଁକି ତମେ ନଷ୍ଟ କରିଦେଲ? ମୁଁ ତମର କି ଦୋଷ କରିଥିଲି? ମୋ ଜୀବନକୁ ତମେ ବର୍ବାଦ କରିଦେଲ କାହିଁକି? ମୁଁ ତମ ତିନି ଜଣଙ୍କୁ ବହୁତ କାକୁତି ମିନତି ହେଲେ, ହେଲେ ତମେ ତିନି ଜଣ ଶୁଣିଲନି। ମୋ ଜୀବନକୁ ତମେ ବର୍ବାଦ କରିଦେଲ। ଆମେ ଭାରି ଗରିବ। ମୋ ବାପା ମା ଯଦି ଏକଥା ଜାଣିବେ, ସେମାନେ ଜିଇଁ ଥାଉଁ ଥାଉଁ ମରିଯିବେ ମୋ ପାଇଁ। ମୁଁ ବାଧ୍ୟ ହୋଇ ସେ କୂଅରେ ଯାଇ ମୁଁ ଆତ୍ମହତ୍ୟା କରିଦେଲି। ଆଉ ମୋ ବାପା ମା ମୋ ପାଇଁ ବହୁତ କାନ୍ଦି କୁଟାଇ ହେଉଛନ୍ତି, ସେ ଡହଳ ବିକଳ ହେଉଛନ୍ତି। ଗାଁ ଲୋକମାନେ ବି ସେମାନଙ୍କୁ ବହୁତ କଥା କହିଲେ। ସେ ଲୋକଲଜ୍ଜା ଡରରେ ସେ ବି ଆତ୍ମହତ୍ୟା କରିଦେଲେ।
ଆମ ତିନି ଜଣ ମରଣର ଦାୟୀ ହେଉଛ ତମେମାନେ। ମୁଁ ଜଣକୁ ତ ମାରିସାରିଛି, ଆଉ ବାକି ରହିଲ ତମେ ଦୁଇ ଜଣ। ତମେ ଦୁଇ ଜଣକୁ ମାରିସାରିବା ପରେ ମୋ ଆତ୍ମା ଶାନ୍ତି ପାଇଯିବ।
ଆମର ଭୁଲ ହୋଇଯାଇଛି, ଆମକୁ ଛାଡ଼ିଦେ।
ଛାଡ଼ିଦେବି ତୁମମାନଙ୍କୁ? ସେଦିନ ବି ମୁଁ ତୁମକୁ ଏମିତି କାକୁତି ମିନତି ହୋଇଥିଲି, ତମେ ମୋତେ ଛାଡ଼ିଥିଲ? ଆତ୍ମାଟି ସେ ଦୁଇ ଭାଇଙ୍କୁ ଅନ୍ଧାର ରାତିରେ ମାରି ଜଙ୍ଗଲର ଶୂନଶାନ ଜାଗାରେ ପକାଇଦେଲା।